ଯାହା ବି ଦରକାର ସବୁ ନେଇକି ପଳେଇ ଆସିଛି। ବର୍ଷାରେ ବାହାର କରିବି, ବର୍ଷା ବାହାର କରିବି, ନାଇଁ କରିବି, ନାଇଁ କରିବି କହିକି ବାହାର କରିଦେଲି ଗତକାଲି। ଆଜି ହଇରାଣ ହେଉଛି। ତ ୟାକୁ ଆଜି ସଫା କରିବି। ସଫା କଲେ ଦେଖିବା କ'ଣ ହେବ, କେମିତି ହେବ, କିଛି ତ ଜଣା ନାହିଁ। ବେରିଂ ତ ବାହାର ଆଡ଼ୁ ପୁରା ନାଲିଆ ଦେଖାହେଉଛି। ଜଲ୍ଦି ଜଲ୍ଦି ୟାକୁ ଖୋଲିବା। ଖୋଲିକି ପୁରା ହିଁ ଜାମ୍ ହେଇଯାଇଛି। ଇଏ ବି ପୁରା ଜାମ୍ ହେଇଯାଇଛି। ମୋତେ ତ ଡର ଲାଗୁଛି କାମ ହବ କି ନାହିଁ ଜଣା ନାହିଁ। ଆଉ ଥରେ ବେରିଂ ଯଦି ନ କାମ ଦିଏ, ଫେଣି ନୂଆ ଆଣିତେ ପଡ଼ିବ। ଯେଉଁ ଲାଇନର୍ ଅଛି ସେଟାକୁ ତ ଧୋଇବି ନାହିଁ। ବୁଟ୍ ଗୁଡ଼ା ସଫା କରିଦେବି ପୋଛି ପୁଛାକି, ଏଗୁଡ଼ାକ ବି ଧୋଇବି ନାହିଁ। ନଟ୍ ବି ଘଷି ହେଲାଣି। ଦୁଇ ତିନି ଜଣ ଲୋକ, ମାନେ ବେଶୀ ୱେଟ୍ ବାଲା ଲୋକ ପିନ୍ଧି ଦେଇଥିଲେ ତ ଜିନିଷ, ସେଥିପାଇଁ ମାନେ ସେମିତି ଘଷି ଯାଇଛି। ବହୁତ ଟାଇଟ୍ ହେଇଯାଇଛି। ପୁରା ଜାମ୍। ଇଏ ରାଇଟ୍ ସାଇଡ଼୍, ସାଇଡ଼୍ ହେଉଛି ରାଇଟ୍ ସାଇଡ଼୍ର, ସେଇପଟେ ସାଇଡ଼୍ ହେଉଛି ରାଇଟ୍ ସାଇଡ଼୍ର ଏଇଗୁଡ଼ା, ଏଗୁଡ଼ା ଲେଫ୍ଟ ସାଇଡ଼୍ର। ଛାନିଆ ଛାନିଆରେ ତ କ'ଣ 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 ହେଇଯାଉଛି। ନହେଲେ ଭିତରେ ପକେଇ ଆଣିଲେ ପୁଣି ଆଉଥରେ ଅନେକ ପୋସ୍ତା। ଏତେ ଟାଇଟ୍ ହେଇଯାଇଛି ଯେ ଖୋଲି ବି ପାରୁନି। ତାକୁ ସଫା କରିବି, ସଫା କରିବି, ପେଟ୍ରୋଲ ଆଣିବି ଆଣିବି କହିକି ଆଣି ହିଁ ପାରୁନି। ଆଜି ଫାଇନାଲ୍ ନେଇକି ପଳେଇ ଆସିଲି। ଏମିତିରେ ମୋ ପାଖରେ ପଇସା ନଥିଲା, ପଇସା ନଥିଲା ତ ଆଣିବି କେମିତି? ଆଉ ଯେମିତି ପଇସା ହେଲା ଧରିକି ପଳେଇ ଆସିଲି। ଆଉ ଏମିତି ବି ମାନେ ଚକା ହିଁ ଗଲାନି, ଭିଡ଼ିଓ ବନେଇ ଯିବି କେମିତି? ତ ବାଧ୍ୟ ଖୋଲିବା ପାଇଁ। ଚାଲ। ହେଲେ ଫାଷ୍ଟ ପ୍ରୋବ୍ଲେମ୍ ଏଇଆ କି ମୋ ପାଖରେ ପୁରା ଅଏଲ୍ ନାହିଁ ଯେଉଁ ବେରିଂରେ ପକାଇବା ପାଇଁ। ଥାନ୍ତା ହେଲେ ସେଟା ହେଲେ ଭଲ ହୁଅନ୍ତା। ଏଠି ଯେଉଁ ଲାଇନର୍ ଅଛି ସେଟାକୁ ଖୋଲିବା ପଡ଼ିବ। ଖୋଲିକି ଭିଜେଇଲା ପରେ ପୁଣି ଆଉଥରେ ପୁଣି ଅସୁବିଧା ହେବ, ଦୋରି ଗୁଡ଼ା ଭିଜିଯିବ। ହଁ, ଏମିତିରେ ବି ତ ମଳିଆ ଅଛି। ମୁଁ ଏଇ ଦିନ ଭିତରେ ଗୋଟେ ଜାଗା କହିଲେ ହଁ ଘରକୁ ଯିବି। ଘରକୁ ଗଲା ପରେ ସବୁ ହିଁ ଆଉ ଥରେ ସଫା କରିବି, ପେଟ୍ରୋଲ ଦେଇକି, ଅଏଲ୍ ଦେଇକି ସବୁ କ୍ଲିନ୍ କରିବି। ତ ସେତେବେଳେ ତ ମୁଁ ଭିଡ଼ିଓ ବନେଇବିନି, ଆଜି ଯାହା ଭିଡ଼ିଓ ବନାଉଛି। ସନ୍ଧ୍ୟା ହେଇଯିବ ଭଳିଆ ଲାଗୁଛି। ଯାହା ହଉ, ଭିଡ଼ିଓ ଲାଇନ୍ ଅଛି କିଛିଟା ହେବା। ୟାକୁ ମୁଁ ଭିଜେଇବିନି, ନହେଲେ ୟାକୁ ଭିଜେଇବି ହେଲେ ମାସେ ସିଆଡ଼େ ଆହୁରି ସ୍କେଟିଂ କରିପାରିବିନି। ଶୁଖିବ ତ ନାହିଁ, ମୁଁ ସ୍କେଟିଂ କରିବି କେମିତି? ୟାକୁ ଭିଜେଇବିନି, ଓଦା କପଡ଼ାରେ ହାଲକା ହାଲକା ପୋଛିଦେବି, ପୋଛିଦେବି ଆଉ ରଖିଦେବି ୟାକୁ। ଏଟା ବି ମଇଳା ହେଇଯାଇଛି। ଘରକୁ ଗଲେ ସେ ଗାଁରେ। ଆରେ ବାପରେ, ରେଞ୍ଚି ଭାଙ୍ଗି ଯାଉଛି। ଖୋଲ ଯା, ଖୋଲ ଯା। ବେରିଂ ପୁରା ଟାଇଟ୍। ବେରିଂର କ'ଣ ହେଇଥିବ ମୋତେ କିଛି ଜଣା ନାହିଁ। ତାକୁ ସବୁ ଖୋଲି ସାରିଲେ ଯାଇକି ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ୟା ଟାୟାର ବି ହାଲତ ବହୁତ ଖରାପ। ଆରେ ବାବା, ଉପରକୁ ପେଟ୍ରୋଲ ଦେଇଦେବା। ଏ ଯଦି ନ ଘୁରେ, ତାକୁ ଛୁଞ୍ଚିରେ ଫେଣି କୁଚେଇବା ପାଇଁ ପଡ଼ିବ, ଖୋଲା କରିବା ପାଇଁ ପଡ଼ିବ, ବହୁତ ପେନ୍। ଭାରି ଏଟା ଯଦି ସଫା ଥିଲା, ସେଇଟା ମାରି ମାରି ଆଣିବ।
ମାନେ ନେକ୍ସଟ ଡେ। ତ ଗତକାଲି ସବୁ ତ ଖୋଲି ଖୋଲାକି ଧୋଇ ଧୁଆକି ତାକୁ ରଖିଦେଇଥିଲି। ଆଜି ସକାଳୁ ସକାଳୁ ଭିଡ଼ିଓ ବନେଇବା ପାଇଁ ଯିବା ପାଇଁ ପଡ଼ିବ ବୋଲି ତାକୁ ଗତକାଲି ରାତିରେ ହିଁ ସେଟ୍ କରିଦେଇଛି। ତ ଆଜି ବାହାରିଛି ପୁଣି ଏଥିରେ ଭିଡ଼ିଓ ବନେଇବା ପାଇଁ। ତ